ନମସ୍କାର, ମୁଁ ପ୍ରସନ୍ନ ସାହୁ। ଗତ ଅଧ୍ୟାୟରେ ବା ଗତ ପୂର୍ବରୁ ଆମେ ଅଭ୍ୟାସ କରିଥିଲେ ଭସ୍ତ୍ରିକା ପ୍ରାଣାୟାମ। ଆଜି ଆସନ୍ତୁ ଆଉ ଗୋଟେ ନୂଆ ପ୍ରାଣାୟାମ ଅଭ୍ୟାସ କରିବା, ଯାହାର ନାଁ ହେଉଛି କପାଳଭାତି। କପାଳଭାତି ଗୋଟେ ସେକେଣ୍ଡରେ ଗୋଟେ ଥର ଶ୍ୱାସକୁ ଖାଲି ବାହାର କରିବା, ନବାନି। ଏଇଭଳି ଭାବରେ ଆମେ କରିଚାଲିବା, ମନକୁ କେନ୍ଦ୍ରୀଭୂତ କରିବା ଆମର ନାଭିଚକ୍ର ଉପରେ। ଚାଲନ୍ତୁ ଆମେ ସେଇ ପ୍ରାଣାୟାମକୁ ଅଭ୍ୟାସ କରିବା ଏବଂ ତା'ର ଉପକାରିତା ବିଷୟରେ ବି ଜାଣିବା। ବାୟୁ ମୁଦ୍ରାରେ ବସିବା। ଏଇ ପ୍ରାଣାୟାମ କଲାବେଳେ ବାୟୁ ମୁଦ୍ରାରେ ଏଇଥିପାଇଁ ବସିବା, ଆମ ପେଟ ଭିତରେ ଥିବା ବାୟୁ ସହଜରେ ବାହାରିଯିବ, ବାୟୁ ବିକାର ରହିବ ନାହିଁ, ଶରୀର ସୁସ୍ଥ ରହିବ। ଚାଲନ୍ତୁ ଆରମ୍ଭ କରିବା, ତାପରେ ତା'ର ଉପକାରିତା ବା ବେନିଫିଟ୍ ବିଷୟରେ କଥା ହେବା ବା ଆଲୋଚନା କରିବା। ଚାଲନ୍ତୁ ଗୋଟେ ସେକେଣ୍ଡରେ ଗୋଟେ ଥର ଶ୍ୱାସକୁ ବାହାର କରି ଚାଲିବା। ଦେଖନ୍ତୁ, ମୋର ମନକୁ କେନ୍ଦ୍ରୀଭୂତ ମୁଁ ଯଦି କଲି ନାଭିଚକ୍ର ଉପରେ, ତାହେଲେ ମୋର ଆଉ ଚେଷ୍ଟା କରିବି ଗୋଟେ ସେକେଣ୍ଡ ଗୋଟେ ଥର ଶ୍ୱାସକୁ ଖାଲି ବାହାର କରିବି, ଯାହାଦ୍ୱାରା କି ପେଟ ଗୋଟେ ଷ୍ଟ୍ରୋକ୍ରେ ଆମକୁ ପଛକୁ ଝଟକା ଲାଗିବ। ଏଇଭଳି ଭାବରେ ଆମେ କରିଚାଲିବା କପାଳଭାତି। କପାଳଭାତି ଦ୍ୱାରା କ'ଣ କ'ଣ ଲାଭ ସବୁ ମିଳିବ? କପାଳଭାତିରେ ଆମକୁ ବେନିଫିଟ୍ସ ମିଳିବ, ଯେମିତି ଓବେସିଟି, ଯେଉଁ ଲାଇଫଷ୍ଟାଇଲ୍ ଡିଜିଜ୍, ଓଜନ ବଢ଼ିବା, ଆଉ ଅଯଥା ଚର୍ବି, କୋଲେଷ୍ଟ୍ରଲ୍ ଆଉ ଇଣ୍ଟରନାଲ୍ ଅର୍ଗାନ୍ ସବୁଗୁଡ଼ା ପାଇଁ ଠିକ୍ କରିଦେବା। ଯେତିକି ସବୁ ଲାଇଫଷ୍ଟାଇଲ୍ ଡିଜିଜ୍, କୋଲେଷ୍ଟ୍ରଲ୍ ବଢ଼ିଯିବ, କୋଲେଷ୍ଟ୍ରଲ୍ ବଢ଼ିଲେ କ'ଣ ହେବ, ତାପରେ ହାର୍ଟ ପ୍ରୋବ୍ଲେମ୍, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି, ସେଗୁଡ଼ା ସବୁ ଦୂର କରିବା ପାଇଁ, ତା ସହିତ ଓବେସିଟି ଓଜନକୁ କମେଇବା ପାଇଁ, ଫ୍ୟାଟ୍ସକୁ ମେଲ୍ଟ କରିବା ପାଇଁ, ଆଉ ପୁରା ଗୋଟେ ସୁଖମୟ ଜୀବନ, ସୁସ୍ଥ ଜୀବନଯାପନ ପାଇଁ କପାଳଭାତି ନିତ୍ୟାନ୍ତ ଆବଶ୍ୟକ। ଟାଇମିଂ ସହିତ, ରିଦିମ୍ର ସହିତ ଆଉ ଠିକ୍ ବିଧିରେ ଆମେ ତାକୁ କରିବା। ଗୋଟେ ସେକେଣ୍ଡ ଗୋଟେ ଥର ଶ୍ୱାସକୁ ଖାଲି ବାହାର କରି ଚାଲିବା। ବହୁତ ବଢ଼ିଆ। ତାଠୁ ଆହୁରି ଗୋଟେ ଭଲ ବେନିଫିଟ୍ସ ବା ଉପକାର ହେଉଛି ଆମ ଫେସିଆଲ୍ ଏକ୍ସପ୍ରେସନ୍ ସବୁବେଳେ ଠିକ୍ ରହିବ, ଫେସ୍ରେ ଗ୍ଲୋ ସବୁବେଳେ ରହିବ। ତାର ନାଁଟା ବି ସେଇଭଳି ଭାବରେ ହେଇଛି କପାଳଭାତି। କପାଳ ମାନେ ଆମର କପାଳ, ଭାତି ମାନେ ତେଜ, କପାଳରୁ ତେଜ ବି କରିଥାବ, ସବୁବେଳେ ମୁହଁଟା ୟଙ୍ଗ ରହିଥିବ। ଚାଲନ୍ତୁ ଏଇଟାକୁ ଆମେ ପ୍ରତ୍ୟେକ ଦିନ ଅଭ୍ୟାସ କରିବା ଆଉ ସୁସ୍ଥ ରହିବା। ନିଜେ ଅଭ୍ୟାସ କରି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବା ସହ ଅନ୍ୟମାନଙ୍କୁ ଶିଖେଇବା, ଆଉ ସେମାନେ ବି ସେମିତି ସୁସ୍ଥ ରହିବେ। ଧନ୍ୟବାଦ। ଏବେ ମୋର ଏଇ ଚ୍ୟାନେଲଟାକୁ ଆପଣ କମେଣ୍ଟ କରିପାରନ୍ତି, ସବସ୍କ୍ରାଇବ୍ ବି କରିପାରନ୍ତି, ଲାଇକ୍ ବି କରିପାରନ୍ତି। ତା ସହିତ ଯଦି କୌଣସି କ୍ୱେଶ୍ଚନ୍ ଅଛି, ସେଇ କମେଣ୍ଟ ବକ୍ସରେ ବି ଆପଣମାନେ ଦେଇପାରନ୍ତି। ଧନ୍ୟବାଦ। ପୁଣି ଆଉ ଗୋଟେ ନୂଆ ପ୍ରାଣାୟାମର ସହିତ ଆଗକୁ ପୁଣି ଆସିବା। ଏଇଭଳି ଭାବରେ କଣ୍ଟିନ୍ୟୁ ଜାରି ରଖିବା, ଆମର ଏ ପ୍ରୋସେସକୁ ପ୍ରତ୍ୟେକ ଦିନ କରିବା। ପ୍ରଣାମ।